ନୂଆଁଖାଇ ପଶ୍ଚିମ ଓଡ଼ିଶାର ସବୁ ପର୍ବଠାରୁ ମୁଖ୍ୟ ପର୍ବ ଭାବେ ନୂଆଖାଇକୁ ପାଳନ କରାଯାଏ, କାରଣ ଏହା ଏକକାଳୀନ ଗଣପର୍ବ ନାମରେ ନାମିତ ହୋଇଛି। ଧାନ ମୁଖ୍ୟ ଖାଦ୍ୟଶସ୍ୟ ହୋଇଥିବାରୁ ଏହି ପର୍ବ ମୁଖ୍ୟ ଏବଂ ଅନ୍ୟାନ୍ୟ ଶସ୍ୟ ପର୍ବ ଗୌଣ ଅଟେ। ପ୍ରତ୍ୟେକ ବର୍ଷ ଚାଷୀ ନୂଆ ଧାନ ଅମଳ କରି ଏହି ଧାନକୁ ଚୂଡ଼ା ପ୍ରସ୍ତୁତ କରି ନିଜ ଇଷ୍ଟ ଦେବୀଙ୍କୁ ଅର୍ପଣ କଲା ପରେ ନିଜେ ବ୍ୟବହାର କରିଥାଏ। ଏହି ପର୍ବଟି ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଋଷି ପଞ୍ଚମୀ ଦିନ ଅନୁଷ୍ଠିତ ହୋଇଆସୁଛି। ନୂଆଁଖାଇ ପର୍ବର ପୂର୍ବରୁ ଗ୍ରାମ ପୂଜାରୀ ବା ଝାଙ୍କର ନୂଆ ଧାନ ପ୍ରତ୍ୟେକଙ୍କ ଦ୍ୱାର ମୁହଁରେ ଖୋସିଥାନ୍ତି। ନୂଆଁଖାଇ ଦିନ ସମସ୍ତେ ନୂଆ ଲୁଗା ପିନ୍ଧିଥାନ୍ତି। ସମସ୍ତେ ବସି ସପରିବାର ଘରର ମୁଖ୍ୟକୁରେ ପତ୍ରରେ ପ୍ରସାଦ ଦେଇଥାନ୍ତି। ପ୍ରସାଦ ଦେଇସାରିବା ପରେ ଇଷ୍ଟଦେବୀଙ୍କୁ ଭୂମିଷ୍ଠ ପ୍ରଣାମ କରି ନିଜ ଘରର ବୟୋଜ୍ୟେଷ୍ଠମାନଙ୍କୁ ଭୂମିଷ୍ଠ ପ୍ରଣାମ କରନ୍ତି। ଏହା ନୂଆଁଖାଇ ଜୁହାର ନାମରେ ନାମିତ। ଖାଲି ଘର ଲୋକଙ୍କୁ ନୁହେଁ, ଯେଉଁଠି ଯାହାକୁ ଦେଖିଲେ ମଧ୍ୟ ଜୁହାର ଭେଟ ହୋଇଥାନ୍ତି। ସେଦିନ ଧନୀ ଗରିବର କିଛି ଭେଦଭାବ ନାହିଁ। ନୂଆଁଖାଇ ଦିନ ସାଙ୍ଗମାନଙ୍କ ମେଳରେ ହସି ଖେଳି ଏ ଦିନଟି କଟିଥାଏ। ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅନୁଷ୍ଠିତ ହୁଏ। ରସରକେଲି, ଜାଇଫୁଲ, ମାଇଲା ଚଡ଼ ଭଳି ସମ୍ବଲପୁରୀ ଗୀତରେ ନାଚି ଉଠନ୍ତି ପଶ୍ଚିମ ଓଡ଼ିଶାର ଲୋକ। ଏହି ପର୍ବଟି ସମାନତାର ସୂଚନା ଦେଇଥାଏ। ଆଉ ଆଜି ସେଇ ନୂଆଁଖାଇ ପର୍ବକୁ ପାଳି ଦୁଲୁକୁଛି ପଶ୍ଚିମ ଓଡ଼ିଶା।
ଯେତେ ଦୂରେ ଥିଲେ ଗାଁ ଡାକ ଦିଏ, ଆସିଗଲେ ନୂଆଁଖାଇ। ଏ ଘର ମନେ ପଡ଼େ, ମା ମନେ ପଡ଼େ, ମନେ ପଡ଼ିଥାଏ ଦାଦା ଓ ଭାଇ। ଆରେ ଗାଁକେ ଯିବାକେ ମନ ହେ, ମିଶି ଖାଇବା, ମିଶି ଖାଇବା ନୂଆ ରନଲୋ ସଙ୍ଗାତଲୋ ବଉଳ, ଗାଁକେ ଯିବାକେ ମନ। ଯାହା ହଉ, ବହୁତ ଖୁସି ଲାଗୁଛି ଏ ବର୍ଷ ନୂଆଁଖାଇ। ଦୀର୍ଘ 3 ବର୍ଷ ପୂର୍ବରୁ କୋଭିଡ଼ ସକାଶେ ଅନେକ ଲୋକ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ଆଉ ବହୁତ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥିଲେ। କିନ୍ତୁ ଏ ବର୍ଷ ଜୋରସୋରରେ ପାଳନ କରାହେଉଛି। ଆଉ ଆମର 12 ମାସକ 13 ପର୍ବ, 13 ପର୍ବରୁ ନୂଆଁଖାଇ ଗୋଟିଏ ସ୍ୱତନ୍ତ୍ର। ଏହା ଗଣପର୍ବ ନାମରେ ନାମିତ କୃଷିଭିତ୍ତିକ ପର୍ବ। ଆମ ଏ ପଶ୍ଚିମ ଓଡ଼ିଶାର, ଖାଲି ପଶ୍ଚିମ ଓଡ଼ିଶା ନୁହଁ, ପୂର୍ବ ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆଜିର ଦିନରେ ପରମବ୍ରହ୍ମ ଜଗନ୍ନାଥ ସ୍ୱାମୀଙ୍କ ପାଖରେ ସେ ବଳରାମଙ୍କୁ ନବାନ୍ନ ଭକ୍ଷଣ କରାଯାଏ ସେଠି। ଆଉ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଆଉ ଆମର ପଶ୍ଚିମ ଓଡ଼ିଶାର ଏତେ ସୁନ୍ଦର ଭାବରେ ମଜା ମଜଲିସ୍ କରାହେସି ଆଜିର ଦିନରେ। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ସବୁ ନାଚ ଗୀତ, ପିଠାପଣା, ବିଭିନ୍ନ ପ୍ରକାର ସବୁ ବିଭିନ୍ନ ରୋଷେଇ ହେଇଥାଏ। ଆଉ ରାଜା, ମନ୍ତ୍ରୀ, ଧନୀ, ଗରିବ ସମସ୍ତଙ୍କର ଆଜିର ଦିନରେ ସମସ୍ତଙ୍କର ସମାନ ଅଧିକାର। ରାଜା ଯଦି ସୁବର୍ଣ୍ଣ ଥାଳିରେ କିମ୍ବା ରୌପ୍ୟ ଥାଳିରେ ଯଦି ଖାଉଥିବ, ଆଜିର ଦିନରେ ଏ କୁରେଇ ପତ୍ରରେ ସମସ୍ତେ ଖାଇବେ। ଏଇଟା ହେଉଛି ଆମର ସ୍ୱତନ୍ତ୍ରତା ପଶ୍ଚିମ ଓଡ଼ିଶାର।
ପଶ୍ଚିମ ଓଡ଼ିଶାରେ ଏଇଟା ହେଉଛି ଗଣପର୍ବ। ଆଉ ଏଇ ପର୍ବଟା ଆମକୁ ବହୁତ ବଢ଼ିଆ ଲାଗୁଛେ। କାହିଁଥିର୍ ଲାଗି ବୋଇଲେ ଆମର୍ ଲୋକେ ବାକେ ଯେତେ ଦୂରେ ଥିଲେ ଫେର୍ ମିଶବା ଲାଗି ଗାଁକେ ଆଏସନ୍। ଗାଁରେ ସମସ୍ତେ ଏକା ସାଙ୍ଗେ ବସସୁଁ, ଖାଇସୁଁ, ତାପରେ ବଡ଼ମାନଙ୍କୁ ଜୁହାର ଲାଗ୍ସୁଁ। ଆଉ ଗାଁର ପରିବେଶଟା ଖୁବ୍ ଭଲ୍ ଲାଗ୍ସି। ଆର୍ ଆମର୍ ଗାଁରେ ତ କଲଚରାଲ୍ ପ୍ରୋଗ୍ରାମ୍ ବି ହେସି ସନ୍ଧ୍ୟାରେ। ଏମିତି ହିସାବରେ ଆମକୁ ଖୁବ୍ ଭଲ୍ ଲାଗୁଛେ ଆଜ୍ଞା।
ପଶ୍ଚିମ ଓଡ଼ିଶାର ସମସ୍ତ ମା, ଭଉଣୀ, ବାବା, କାକାଙ୍କୁ ନୂଆଁଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଆଉ ଏଇଟା ଗଣପର୍ବ କହିଲେ ତ ବର୍ତ୍ତମାନ ଅତ୍ୟୁକ୍ତି ହେଇଯିବା, କାରଣ ଏଇଟା ଗୋଟେ ଟ୍ରେଡ଼ିସନ୍ ହେଇଗଲାନ ଆମର ଏରିଆର, ଆମର ଓଡ଼ିଶାର ଏଇଟା ଗୋଟେ ପର୍ବ ଏବଂ ପରମ୍ପରା। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ କୃଷିଭିତ୍ତିକ, ଆମର କୃଷିଭିତ୍ତିକ ପର୍ବ। ଆଉ ଏ ପର୍ବରେ ଆମେ ସମସ୍ତେ ଗାଁଠୁ ସହର ଯାଏଁ ସମସ୍ତେ ନିଜର ନିଜର ଯେଉଁମାନଙ୍କର ଗୋଟେ ପାରିବାରିକ କଳହ ଥାଏ, ଦ୍ୱେଷଭାବ ଥାଏ, ଛୋଟ ମୋଟ ରାଗ ରିସ ଥାଏ, ସବୁ ତାକୁ ପାଶୋରି ଦେଇକରି ସମସ୍ତେ ପୁରା ଏକଦମ ନିରୋଳା ଭାବରେ ଏବଂ ସୁନ୍ଦର ଭାବରେ ସାବଲୀଳ ଢଙ୍ଗରେ ଆମର ନୂଆଖାଇ ପର୍ବଟା ପାଳନ କରସୁଁ। ଆରୁ ଏଥିରେ ଆମର ଭିତରେ ଥିବା ଯାହା ବି ଖରାପ ଖରାପ ଜିନିଷ, ରାଗ, ଦ୍ୱେଷ, ହିଂସା, ଅହଙ୍କାର ସବୁକିଛି ଦୂରୀଭୂତ ହେଇଯାଏସି। ସର୍ବୋପରି ଆମେ ଗୋଟେ ସମାଜର ଗୋଟେ ମାଆର ଛୁଆ ଭଳିଆ ଆମର ଗାଁ ଯାକର ସମସ୍ତେ ଗୋଟେ ଜାଗାନ ନୂଆ ଖାଇସୁଁ ଏବଂ ଏ ପର୍ବକେ ବରକରାର ରଖିଛୁ।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି, ବହୁତ ଖୁସି। ନୂଆଖାଇଟା ବର୍ତ୍ତମାନ ଆମର ଲାଗି ଗୋଟେ ପରମ୍ପରା ଏ, ପର୍ବ ନିଶି।
ନୂଆଁଖାଇ ପଶ୍ଚିମ ଓଡ଼ିଶାର ଗୋଟେ ସିଘା ଏବଂ ବଡ଼କା ତିହାରେ ଏଇଟା ଗୋଟେ ଗଣପର୍ବରେ ପରିଣତ ହେଇଛି। ଆଉ ନୂଆଖାଇଟା କେବେନୁ ଆରମ୍ଭ ହେଲା, ତାର ବି କିଛି ହିସାବ କିତାବ ନାଇଁନ। ଏଇଟା ପୁରାପୁରି ଗୋଟେ କୃଷିଭିତ୍ତିକ ପର୍ବ ଏ। କୃଷି ଯେନ୍ ପ୍ରଥମ ଶସ୍ୟ ଅଛି, ସେ ଶସ୍ୟକେ ଆମର ଯେନ୍ ଇଷ୍ଟ ଦେବୀ ରହିଲେ, ସମଲେଶ୍ୱରୀ ହଉ ବା ରକ୍ତାମ୍ବରୀ ହଉନ୍ ବା ଆମର ତାମାନେ ମାଣିକେଶ୍ୱରୀ ହଉନ୍, ଏ ସମସ୍ତଙ୍କୁ ଯେନ୍ ଦେବୀମାନେ ଏଇଟା କାହିଁକିନା ଦେବୀ ଅଞ୍ଚଳ ଏଇଟା, ତେଣୁ ସେ ଦେବୀ ପ୍ରତିଭାରେ ତାଙ୍କୁ ତାମାନେ ଏବଂ ଘରର ଯେନ୍ମାନେ ଦେବଦେବୀ ଥିସନ୍, ଇଷ୍ଟ ଦେବୀକେ ସମର୍ପଣ କରାଯାଏସି। ତେବେ ନୂଆଖାଇ ଯେନ୍ ପ୍ରସ୍ତୁତି ଆରମ୍ଭ ହେସି, ଇଟାକେ ଆମେ 9ଟା ଭାଗରେ ବିଭକ୍ତ କରୁଛୁ ଏବଂ ଗୋଟେ ହେଲା ବେହେରେନ୍। ଏବଂ ବେହେରେନ୍ ଯେନ୍ଟାକି ତାମାନେ ଆମର ଆମେ ସେଟାକେ ତାମାନେ ବସିକିରି ଜ୍ୟୋତିଷମାନେ ବସିକିରି ସେମାନେ ତାମାନେ ଗୋଟେ ଦେଖିବେ। ତାପରେ ଲଗନ ଦେଖା, ତାପରେ ହେଲା ଡକାହକା, ସଫାସୁତୁରା, ଘିନା ବିକା ଏବଂ ନୂଆ ଧାନ ଖୁସନ୍ କେନେ ଅଛି, ଆଁଟ ଧାନ ବା ଷାଠିଆ ଧାନ। ଏବଂ ତାପରେ ହେଲା ଈଶ୍ୱରକୁ ସମର୍ପଣ ହେସି, ତାପରେ ନୂଆଖାଇ ହେସି, ତାପରେ ହେସି ଜୁଆର ଭେଟ। ଇ 9ଟା ପର୍ଯ୍ୟାୟରେ ଯେଉଁ 9 ତତ୍ତ୍ୱ ରହିଛି, 9 ତତ୍ତ୍ୱରେ ଆମର ତାମାନେ ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତି ପର୍ବ ସବେ ଲାଗି ଯାସନ୍, ମନକେ ପବିତ୍ର କରସନ୍, ରାଗ ରେଶମୀକେ ଭୁଲି ଯାସନ୍ ଏବଂ ସମସ୍ତେ ମିଳିମିଶିକିରି ଯେନ୍ ଆମ ସିଙ୍ଗିଲ୍ ପରିବାର ଥିଲା, ଯୌଥ ପରିବାର ଏଇନେ ମିଶି ଯାସନ୍ ଏବଂ ଗୋଟେ ଗୋଟେ ପରିବାର ଡକାହକା ହେଇକିରି ଏବଂ ଯେନ୍ମାନେ ଦାଦନ ଯାଇଛନ୍ ସେମାନେ ବି ଗାଁର ମାଟିକେ ଫେରି ଆସନ୍। ସାମ୍ୟ ମୈତ୍ରୀ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଇ ଯେନ୍ ଆମର ପ୍ରସ୍ତୁତି ହେଇଛି ଯେ ନୂଆଖାଇ, ଏଟାକେ ମାନବେ 1 ତାରିଖ। ସୁଖବାସୀ ହଉ କି ମହାଜନ ହଉ, ସମସ୍ତେ ମିଶିକିରି ଯେନ୍ତା ବି ହଉ, ଧାଡ଼ ହଉ, କଳନ୍ତର ହଉ, ଯାହାଟା ବି ହଉ, ସେମାନେ ଯେନ୍ତା କରି ନୂଆଖାଇ ମାନବେ। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ଅଛନ୍। ଆସବା କାଏଲ୍ ଇ ନୂଆଖାଇକେ ସେମାନେ ଧୁମଧାମରେ ପାଳନ କରିବେ, କାହିଁକିନା କରୋନା ଥିଲା ଏବଂ କରୋନା ହଟିଛି। ତେଣୁ ସମସ୍ତେ ପ୍ରସ୍ତୁତି ହେଇକିରି ବଜାର ଏବଂ ବଜାର ଲୋକ ବାକ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ହେଇକି ଅଛନ୍ ଯେ କାଲି ନୂଆଖାଇ ଲାଗି ମାନେ ସେମାନେ ମହାଜାକଜମକରେ ପାଳନ କରିବେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।